ଦିନରେ ପ୍ରବଳ ଜୋରରେ ଖରାକୁ ଆଫ୍ଟରନୁନ୍ରେ ବର୍ଷା। ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ଦିନରେ ବହୁତ ଜୋରରେ ଖରା ହେଉଛି, ଆଫ୍ଟରନୁନ୍ରେ କେତେବେଳେ କେମିତି ଟିକେ ବର୍ଷା ହେଉଛି। ଆଉ ଗଛର କଣ୍ଡିସନ୍ ଦେଖନ୍ତୁ, ପତ୍ର ପ୍ରାୟ ହଳଦିଆ ହେଇକି ଝଡ଼ିବାକୁ ଲାଗୁଛି। କିନ୍ତୁ ମୋ ଗାର୍ଡ଼େନରେ ତ ଗଛ ସବୁ ସୁସ୍ଥ ସବଳ ଅଛନ୍ତି। କାହିଁକି ନା ଆମେ ଅଧିକ ଫର୍ଟିଲାଇଜର୍ ଦେଲେ ବି ଆମର ଗଛ ଖରାପ ହେବ। ଏତେ ଜୋରେ ଖରାରେ ଆମେ ବିଲକୁଲ ଫର୍ଟିଲାଇଜର୍ ନଦେଲେ ବି ଗଛର ଗ୍ରୋଥ୍ ଆସିବନି। ତ ଗଛକୁ ଆମେ, ଆମ ପାଖରେ ଯଦି କିଛି ବି ନାହିଁ, ତ ଆମେ ନର୍ମାଲ୍ ପାଣି ବଦଳରେ ଆମେ ଏଇ ଯେଉଁ ୱାଟର୍ ଏବେ କହିବି, ସେଇ ପାଣି ଆମେ ଦେଇପାରିବା। ଖୁବ୍ ସହଜରେ ଆମ ଘରୁ ବାହାରୁଥିବା ୱେଷ୍ଟ ଜିନିଷରେ ଆମେ ତାକୁ ପ୍ରିପେୟାର କରିପାରିବା। ବଜାରରୁ କୌଣସି କିଛି ବି ଆଣିବାକୁ ପଡ଼ିବନି କି କାହା ପାଖରୁ କେଉଁ ଜିନିଷ କଲେକ୍ଟ କରିବାକୁ ବି ପଡ଼ିବନି। ଗୋବର, ବିନା ଗୋବର, ବିନା ଗୋମୂତ୍ରରେ ମଧ୍ୟ ଇଏ ବହୁତ ବଢ଼ିଆ ଗୋଟେ ଫର୍ଟିଲାଇଜର୍। ତ ଆମେ ତାକୁ ପ୍ରିପେୟାର କରିବା। ଘରୁ ଆମେ ପ୍ରତ୍ୟେକ ଦିନ ଏଇ ଜିନିଷ ଆମ ରୋଷେଇ ଘରୁ ବାହାରୁଛି, ଆମେ ତାକୁ ଫିଙ୍ଗି ଦେଉଛେ। ତାକୁ ଅନାବଶ୍ୟକ ଭାବିକି ଆମେ ତାକୁ ଫିଙ୍ଗି ଦେଉଛେ, କିନ୍ତୁ ତାକୁ ଆମେ ଆମ ଗାର୍ଡ଼େନରେ ଆମେ ୟୁଜ୍ କରିପାରିବା। ତ ଏ ଗାର୍ଡ଼େନରେ ୟୁଜ୍ କଲେ ଆମର ଗଛ ମଧ୍ୟ ହେଲ୍ଦି ରହିବ, ଗଛରେ ବହୁତ ସୁନ୍ଦର ଫୁଲ ଆସିବ। ଫଳ ଯଦି ପନିପରିବା ଗଛ, ଫଳ ଗଛ ଲଗେଇଛନ୍ତି, ସେଥିରେ ମଧ୍ୟ ବହୁତ ଭଲ ଭାବରେ ଫଳ ପନିପରିବା ସବୁ ଆସିବ। ତ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ପନିପରିବାର ଚୋପା। ତ ଆମ ଘରେ ଯେକୌଣସି ପନିପରିବା ଚୋପା ବାହାରୁଛି ପ୍ରତ୍ୟେକ ଦିନ, ଆମେ ତାକୁ ଫିଙ୍ଗି ଦେଉଛେ, ନହେଲେ ତାକୁ ଆମେ କମ୍ପୋଷ୍ଟ, ଯେଉଁମାନେ ଗାର୍ଡ଼େନର, ଆମେ ତାକୁ କମ୍ପୋଷ୍ଟ କରୁଛେ। କମ୍ପୋଷ୍ଟ କଲେ ନିହାତି ଆମକୁ 2-3 ମାସ ପରେ ସେ କମ୍ପୋଷ୍ଟ ଆମକୁ ହାରଭେଷ୍ଟ ହେଉଛି। କିନ୍ତୁ ଯେତେବେଳେ ଆମେ ଏଇ ପନିପରିବା ଚୋପାକୁ ଇନଷ୍ଟାଣ୍ଟ ଆମେ ତାକୁ ଗୋଟେ ଫର୍ଟିଲାଇଜର୍ ବନେଇକି ତାପରେ ମଧ୍ୟ ଆମେ ସେଥିରେ କମ୍ପୋଷ୍ଟ ପ୍ରିପେୟାର କରିପାରିବା, ଡବଲ୍ କାମରେ ଆମେ ତାକୁ ଲଗେଇ ପାରିବା। ତ ଏଇ ଯେଉଁ ଚାଉଳ ଧୁଆ ପାଣି, ଆମେ ତାକୁ କ'ଣ କରୁଛେ? ଚାଉଳ ଧୁଆ ପାଣିକି ଆମେ ଫିଙ୍ଗି ଦେଉଛେ। କେତେବେଳେ କେମିତି ଆମେ ବାହାରେ ଗୋଟେ କୁଣ୍ଡ ଫୁଣ୍ଡ କି ମାଠିଆ ଫାଠିଆ ବସେଇ ଦେଉଛେ, ବାହାର ଗାଈ ଯେଉଁମାନେ ବୁଲୁଛନ୍ତି, ସେଇଥିରେ ଆମେ ଓଜାଡ଼ି ଦେଲେ, ରଖିଦେଲେ ସେମାନେ ଆସିକି ପିଇ ଦେଉଛନ୍ତି। କେତେବେଳେ କେମିତି ଗାଈମାନେ ଆସୁଛନ୍ତି, ସବୁବେଳେ ତ ଗାଈମାନେ ଆସୁନଥିବେ, ବାହାର ଗାଈ ମାନେ ସବୁବେଳେ ତ ଆସୁନଥିବେ। ତ ଗୋଟିଏ ଦିନର ରୋଷେଇରୁ ବାହାରୁଥିବା ଏଇସବୁ ଜିନିଷରେ ଆମକୁ ଗୋଟେ ସପ୍ତାହର ଫର୍ଟିଲାଇଜର୍ ଆମକୁ ମିଳିଯିବ। ତ ପ୍ରତ୍ୟେକ ଦିନ ବି ଏ ଫର୍ଟିଲାଇଜର୍ ଆମକୁ ଦେବାର ଆବଶ୍ୟକତା ନାହିଁ। ଆମେ 4-5 ଦିନରେ ଥରେ ଦେଇଦେବା, କିଛି ନହେଲେ ଗୋଟେ ସପ୍ତାହରେ ଥରେ ଦେଇଦେବା। ତ ସେତିକି ହିଁ କାଫି ଆମ ଗଛ ପାଇଁ। ଆମେ ଗୋଟେ ସପ୍ତାହରେ ଥରେ ଯଦି ଏଇ ଫର୍ଟିଲାଇଜର୍ ଆମ ଗଛକୁ ଆମେ ଦେଉଥିବା, ତାହେଲେ କୌଣସି ଆଉ ଫର୍ଟିଲାଇଜର୍ ଆବଶ୍ୟକତା ନାହିଁ। ନା ଜୀବାମୃତ, ନା କୌଣସି ବି ଫର୍ଟିଲାଇଜର୍ ଆମ ଗଛକୁ ଆବଶ୍ୟକତା ନାହିଁ। ଆମେ କେବଳ ଭାତର ପେଜ କି ତୋରାଣୀ କି ଆମର ବାସି ତୋରାଣୀ କି ଚାଉଳ ଧୁଆ ପାଣି ନୁହେଁ, ଆମର ଡାଲି ଧୁଆ ପାଣି, ପନିପରିବା ଚୋପା, ଫଳମୂଳର ଚୋପା, ଯାହା ବି ଆମ କିଚେନ୍ରୁ ବାହାରୁଛି, ସବୁଗୁଡ଼ିକୁ ଆମେ ଏକାଠି କରିକି ଗୋଟିଏ ଜାଗାରେ ରଖିବା। ତାକୁ ଗୋଟେ ଦିନର ଏଇସବୁ ଜିନିଷ, ଆମର ଗୋଟେ ଦିନର ରୋଷେଇରୁ ବାହାରୁଥିବା ଏଇ କଚରା ଆମର ଗୋଟେ ସପ୍ତାହର ଫର୍ଟିଲାଇଜର୍ ହେଇପାରିବ। ସବୁଦିନ କଲେକ୍ଟ କରିକି ରଖିବାର ବି ଆବଶ୍ୟକତା ନାହିଁ। ସବୁଦିନ ଯଦି କଲେକ୍ଟ କରିକି ଆପଣ ରଖିବେ, ନିହାତି ଗୋଟେ ସପ୍ତାହ କଲେକ୍ଟ କରିକି ରଖିବେ, ତାକୁ ଆପଣ ନିହାତି ଦେଇପାରିବେ। 2-3 ମାସ ଆପଣ ତାକୁ ଫର୍ଟିଲାଇଜର୍ କରିକି ଆମେ ଦେଇପାରିବେ ଆପଣ। ତ ସବୁ ଗୁଡ଼ାକ ମୁଁ ଏମିତି ମାନେ ଗୋଟିଏ ଦିନର କଚଡ଼ା ଯଦି ନ ହେଉଛି, ତା ପରଦିନର ଆପଣ କଚଡ଼ା ବି ରଖନ୍ତୁ। ଏମିତି କରିକି 2-3 ଦିନ ଯଦି ରଖିଦେବେ, ସିଏ ଆପଣଙ୍କର ନିହାତି ଗୋଟେ ମାସ ପଳେଇଯିବ। ତ ମୁଁ ଯେତିକି ବି ମୁଁ କିଚେନ୍ରୁ ବାହାରୁଛି ଅଳିଆ, ମୁଁ 2-3 ଦିନ ପର୍ଯ୍ୟନ୍ତ ତାକୁ ଏମିତି ରଖିନେଲି, ଗୋଟେ ବାଲ୍ଟିରେ ବନ୍ଦ କରିକି ଭରିକି ରଖିନେଲି। ତା ଉପରେ ଗୋଟେ କଭର୍ ଢାଙ୍କି ଦେଇଥିଲି। ତାପରେ 3-4 ଦିନ କଭର୍ ଢାଙ୍କିକି ରଖିବା ପରେ ତା ଦେଖନ୍ତୁ, ତା ଉପର ଲେୟାରଟା ଏଇ ଟାଇପ୍ର ହେଇଯାଇଥିଲା। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ମୁଁ ଗଛମାନଙ୍କୁ ଯେତେବେଳେ ଦେଲି, ସେଥିରେ ଆଉ ପାଣି ମିକ୍ସ କରିକି ଦେଲି। କାରଣ କେବଳ ଏଇଟା ଦିଆହେବନି, କାହିଁକି ନା ଏଥିରେ ପେଜ ରହୁଛି, ତୋରାଣୀ ରହୁଛି, ଏଇଟା ଗୋଟେ ମୋଟା ବହଳ ହେଇଯାଇଛି। ତ ମୋଟା ବହଳ ଯେତେବେଳେ ଆମେ ଆମ ଗଛମାନଙ୍କୁ ଦେବା, ଅଧିକ ହେଇଯିବ। ତ ଗଛମାନଙ୍କ ପାଇଁ ଫର୍ଟିଲାଇଜର୍ଟା ତ ଅଧିକ ହେଇଯିବ, ତା ସହିତ ଆମର ଗୋଟେ ବହଳ ଲେୟାରର ଗୋଟେ ଚୋପା ଟାଇପ୍ର ଲାଗିଯିବ। ତାପରେ ସେଇ ଚୋପାଟା ଅଧିକ ଦିନ ସେଇ ଯେଉଁ ଗଛ ମୂଳରେ ରହିଲେ, ସେ ଗଛର ମୂଳଟାକୁ ବି ପଚେଇବ। ତେଣୁ ପତଳା କରିଦେବେ। ଚାହିଁଲେ ଏମିତି ସପ୍ତାହରେ 2 ଥର ବି ଆପଣ ଗାର୍ଡ଼େନରେ ଦେଇପାରିବେ, କିନ୍ତୁ ଏମିତି ପତଳା କରିକି ତାକୁ ଦେବେ। ଯଦି ଦୁଇଥର ଦେବେ, ଟିକେ ଅଧିକ ପତଳା କରିବେ। ଯଦି ସପ୍ତାହରେ ଗୋଟେ ଥର ଦେବେ, ଟିକେ କମ୍ ପତଳା କରିକି ତାକୁ ଦେବେ। ତା ଛଡ଼ା ଏଇଟାକୁ ଯଦି ଆପଣ ଚାହିଁବେ, ଛାଣିକି ଦେଇପାରିବେ। ଏଇ ପନିପରିବା ଚୋପାକୁ ଆଦୌ ଛାଣିଦେବେ, କେବଳ ପାଣିକି ଦେବେ। ସେ ଯେଉଁ ପନିପରିବା ଚୋପା, ଆପଣଙ୍କର ଯେଉଁ ପନିପରିବା ଚୋପାର ଯେଉଁ କମ୍ପୋଷ୍ଟ ବନାଉଛନ୍ତି, ସେ କମ୍ପୋଷ୍ଟ ଜାଗାରେ ଆକୁ ମଧ୍ୟ ଆପଣ ପକାଇ ପାରିବେ। ତ ଡୁଆଲ୍ କାମରେ ଏଇ ପନିପରିବା ଚୋପା ଆପଣଙ୍କର ଡୁଆଲ୍ କାମରେ ବି ଲାଗିପାରିବ। ଆମର ଯେଉଁ ବାସି ତୋରାଣୀ, ପେଜ, ଏସବୁଥିରେ ଟିକେ ଏସିଡ଼ିକ୍ ପାୱାର ନଥାଏ କି, ଖଟା ଅଂଶ ଟିକେ ଥାଏ। ତ ସେ ଖଟା ଅଂଶଟା ବି ଆମର ଗଛମାନଙ୍କ ପାଇଁ, ମାନେ ଟିକେ ଫଙ୍ଗସରୁ ବି ଆମକୁ ଗଛମାନଙ୍କୁ ଟିକେ ରକ୍ଷା କରିଥାଏ। ତା ସହିତ ପନିପରିବା ଚୋପାରେ ତ ବହୁତ ସାରା ଭିଟାମିନ୍ ଥାଏ। ପନିପରିବା ଚୋପା, ଫଳମୂଳର ଚୋପା, ଏସବୁ ବହୁତ ଭିଟାମିନ୍ ଥାଏ। ଡାଲି ଧୁଆ ପାଣିରେ ଇମ୍ୟୁନିଟି ବହୁତ ସାରା ଥାଏ। ତାକୁ ନିଶ୍ଚିନ୍ତ ସପ୍ତାହରେ ଥରେ ହେଉ, ଦୁଇଥର ହେଉ, ନିଶ୍ଚିନ୍ତ ଗଛମାନଙ୍କୁ ଦିଅନ୍ତୁ। ଏଇ ନିର୍ଧୁମ ଖରାରେ ଦେଖିବେ ଆପଣମାନଙ୍କ ଗଛ କେତେ ସତେଜ ରହିବ। ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଗୋଟେ ଫର୍ଟିଲାଇଜର୍। ନା ଆମକୁ ବଜାରରୁ ନିମ ଖଲି କି ଯେକୌଣସି ବି ସୋରିଷ ପିଡ଼ିଆ ଏସବୁ କିଣିବାକୁ ପଡ଼ିବ, ନା ଆମକୁ ଗୋବର ଖତ କି ଗୋମୂତ୍ର କେଉଁଠି କଲେକ୍ଟ କରିବାକୁ ପଡ଼ିବ ପାଖ ପଡ଼ିଶା କି ମାର୍କେଟରୁ କେଉଁଠୁ କଲେକ୍ଟ କରିବାକୁ ବି ଆମକୁ ପଡ଼ିବନି। ଏମିତି ଘରୁ କିଚେନରୁ ବାହାରୁଥିବା ଏଇ ଜିନିଷରେ ଗୋଟେ ଫର୍ଟିଲାଇଜର୍ ପ୍ରିପେୟାର କରିବେ ଫ୍ରି ଅଫ୍ କଷ୍ଟ। ବହୁତ ହି ବଢ଼ିଆ ଗୋଟେ ଫର୍ଟିଲାଇଜର୍, ଆପଣ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ଭାବନ୍ତି କି ନର୍ସରୀରୁ ଏତେ କଷ୍ଟଲି ଗଛ କିଣିକି ଆଣିବୁ, କୁଣ୍ଡ କିଣିକି ଆଣିବୁ, ସେଥିରେ ଫର୍ଟିଲାଇଜର୍ ବି କିଣିକି ଆଣିବୁ, ତ ସେଇମାନେ ଫର୍ଟିଲାଇଜର୍ ନ କିଣିକି ନିଶ୍ଚିନ୍ତ ଭାବରେ ଏଇ ଫର୍ଟିଲାଇଜର୍ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଫୁଲ ଆସିବ, ଫଳ ଆସିବ। ପନିପରିବା ଗଛରେ ବି ଆପଣ ଦେଇପାରିବେ, ବହୁତ ବଢ଼ିଆ ପନିପରିବା ବି ହେବ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ମନେ କରିକି ଦବେଇ ଦେବେ, କାରଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମେ ପାଇପାରିବେ।